ଆଜି ପ୍ରଥମାଷ୍ଟମୀ ତଥା ପୋଢ଼ୁଆଁ ଅଷ୍ଟମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ମାଆମାନେ ନିଜ ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ ଜୀବନ କାମନା କରି ଏହି ପର୍ବ ପାଳନ କରିଛନ୍ତି। ସେପରି ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତେଣୁ ବଡ଼ ଠାକୁର ହିସାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୋଢ଼ୁଆଁ କରାଯାଇଥିବା ବେଳେ ନୂଆ ଲୁଗା ଲାଗି ସହିତ ବିଭିନ୍ନ ଅଳଙ୍କାର ମଧ୍ୟ ଲାଗି କରାଯାଇଛି। ଭକ୍ତମାନେ ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ଆଜି ପବିତ୍ର ପ୍ରଥମାଷ୍ଟମୀ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠମାନଙ୍କୁ ବନ୍ଦାପନା କରାଯାଇ ପୋଢ଼ୁଆଁ କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀବିଗ୍ରହମାନଙ୍କ ମଧ୍ୟାହ୍ନ ଧୂପ ପରେ ମହାସ୍ନାନ କରାଯାଇ ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଲାଗି କରାଯାଇଥିଲା। ତିନି ଠାକୁରଙ୍କ ଚନ୍ଦନ ସର୍ବାଙ୍ଗ ସହ ସ୍ୱତନ୍ତ୍ର ବରୁଣ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଆଳତୀ ବନ୍ଦାପନା କରାଯାଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା।
କର୍ପୂରର ଧୂପ ପରେ ସ୍ୱତନ୍ତ୍ର ଭାବରେ ଫୁଲୁଫୁଲିଆ ଗଦି ଫେଟା, ଇଏ ହେଉଛି ଆଜିର ହେଉଛନ୍ତି ମହାପ୍ରଭୁଙ୍କର ଲାଗି ହେବାର ବ୍ୟବସ୍ଥା। ତେଣୁ ମଙ୍ଗଳାର୍ପଣ ସହିତ ମହାପ୍ରଭୁଙ୍କର ବରୁଣ ପୂଜା ହେଇ ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀ ପର୍ବ ଅନୁଷ୍ଠିତ ହୋଇଥାଏ। ଏବଂ ଯେମିତି ଆମର ଘରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବଡ଼ ପୁଅମାନେ, ବଡ଼ ଝିଅମାନେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ତାଙ୍କୁ ମଧ୍ୟ ବନ୍ଦାପନା କରାଯାଇ ପିଠାପଣାର ସହିତ ଦେବତାଙ୍କୁ ଅର୍ଚ୍ଚନ କରାଯାଇଥାଏ, ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ଅଛି।
ହେଲା ପବିତ୍ର ପ୍ରଥମାଷ୍ଟମୀ, ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି ଯେଉଁ ହୁଏ, ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ଯଥା ଭୋଗମଣ୍ଡପ ଭୋଗ ସରିଲେ ପ୍ରଥମେ ମାଘ ସ୍ନାନ ହେବ, ନୂଆ ନୂଆ ଲାଗି ସର୍ବାଙ୍ଗ ବିଭିନ୍ନ ପ୍ରକାର ନୀତି କାର୍ଯ୍ୟ ହେବ। ତାପରେ ମଧ୍ୟାହ୍ନ ଭୋଗ ସରିଲା ପରେ ଠାକୁରଙ୍କର ବରୁଣ ପୂଜା ଗୋଟେ ଅଛି ଏକ୍ସଟ୍ରା, ତାପରେ ମଙ୍ଗଳାର୍ପଣ କରାଯିବ, ପ୍ରଥମାଷ୍ଟମୀ ନୀତି କରାଯିବ।
ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠୀଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସକାଳୁ ଜ୍ୟେଷ୍ଠ ସନ୍ତାନମାନେ ସ୍ନାନ କରି ନୂତନ ବସ୍ତ୍ର ପିନ୍ଧିବା ସହ ତାଙ୍କୁ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ ଚନ୍ଦନ ଲଗାଯାଇଥାଏ। ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳରେ ମାଆମାନେ ପୋଢ଼ୁଆମାନଙ୍କୁ ବନ୍ଦାପନା କରିଥାନ୍ତି। ଏହି ଅବସରରେ ଆଜି ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେବେ ଆଜି ପ୍ରଥମାଷ୍ଟମୀ ଅବସରରେ ପୋଢ଼ୁଆମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ବହୁତ ବଡ଼ ଘରେ ଫଙ୍କସନ୍ ହୁଏ, ସମସ୍ତେ ଆସନ୍ତି, ଘରେ ପିଠାପଣା ହୁଏ। ଆଉ ସବୁଠୁ ବଡ଼ କଥା, ବାପା ମାଆଙ୍କ ଆଶୀର୍ବାଦ ନେଇ ଆମେ ପ୍ରଥମ ପିଲା, ତେଣୁ ବାପା ମାଆଙ୍କ ଆଶୀର୍ବାଦ ବିନା ତ ଭଗବାନଙ୍କ କୃପା ବିନା ଆମେ ବଞ୍ଚି ପାରିବୁନି। ତ ଭଗବାନଙ୍କ ଡୋରି ଲାଗିଛି ପ୍ରଭୁ ଜଗନ୍ନାଥଙ୍କର, ଯାହା ପାଇଁ ଆମେ ଆଜି ଆସିପାରିଛେ। ବହୁତ ଦିନ ମନର ଇଚ୍ଛା ଥିଲା, ପ୍ରଭୁଙ୍କ ଇଚ୍ଛା ପାଇଁ ଆମେ ଆଜି ଏଠି ପହଞ୍ଚିଛେ। ତାଙ୍କର ବେଶ ଦର୍ଶନ କରିବା, ମା ଲକ୍ଷ୍ମୀଙ୍କର ସୁନାବେଶ, ତା ସହ ପ୍ରଭୁଙ୍କର ପ୍ରଥମାଷ୍ଟମୀର ଯେଉଁ ଭୋଗ, ତାଙ୍କର ଯେଉଁ ପିଠା, ମା ଲକ୍ଷ୍ମୀଙ୍କର ଯେଉଁ ହଳଦୀ ଲାଗିଥିବା ହଳଦୀ ପତ୍ରର ପିଠା, ତାକୁ ସେବନ କରିବା, ସେ ପାଇଁ ବହୁତ ମନରେ ଇଚ୍ଛା ଥିଲା, ଯାହା ପାଇଁ ଆମେ ଆଜି ଆସିପାରି।
सौभाग्य मिला, बहुत बढ़िया है। यहाँ दर्शन के लिए आया, गोपाल को भी दर्शन करने लाए, अपना फैमिली बच्चा। हाँ, बहुत बढ़िया है जगन्नाथ मंदिर, खूब आनंद लगा यहाँ आके। भगवान तो हर जगह है, डोरे खींचे लाते हैं यहाँ। हाँ, भगवान का दर्शन के लिए यहाँ लाते हैं हम लोग को भगवान ने।
ପ୍ରଥମାଷ୍ଟମୀ ଅବସରରେ ଜ୍ୟେଷ୍ଠ ସନ୍ତାନମାନଙ୍କ ସମ୍ମାନ ପାଇଁ ଓଡ଼ିଶାରେ ଏହି ନିଆରା ପରମ୍ପରା ପାଳନ ହୁଏ। ଅନ୍ୟ କୌଣସି ରାଜ୍ୟରେ ଏହା ଦେଖିବାକୁ ମିଳିନଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।